ନୂଆବର୍ଷରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବଙ୍କ ନିକଟରେ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖାଦେଇଛି। ନୂଆଦିନ ସକାଳ ସମସ୍ତଙ୍କ ପାଇଁ ଶୁଭ ହେଉ ବୋଲି ବାବାଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ବାବାଙ୍କୁ ସ୍ପର୍ଶ କରିବା ପାଇଁ ଭକ୍ତମାନେ ଲଗାଇଛନ୍ତି ଭିଡ଼। ମନଲୋଭା ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ପ୍ରକୃତି ପ୍ରେମୀ ଓ ପର୍ଯ୍ୟଟକ। ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ନୀଳଗିରି ପ୍ରତିନିଧି ସୁକାନ୍ତ ଦାସ।
ବଦଳିଛି ବର୍ଷ, ବଦଳିଛି କ୍ୟାଲେଣ୍ଡରର ପୃଷ୍ଠା। ଏହାର ଭିତରେ ଅନେକ ଅଛନ୍ତି ଯିଏକି ନୂଆ ବର୍ଷର ନୂଆ ସକାଳ ନେଇ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ବୁଲିବା ପାଇଁ। ତେବେ ଆମେ ଅଛୁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କୁହାଯାଉଥିବା ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ, ଯୋଉଠି ନୂଆ ସକାଳର ନୂଆ ଆଶା, ନୂଆ ଉଦ୍ଦୀପନା ନେଇ ହଜାର ହଜାର ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ତେବେ ମୁଁ ମୋର ସହଯୋଗୀଙ୍କୁ ବି ଚିତ୍ର ଦେଖେଇବେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ଦୃଶ୍ୟ। ହଜାର ହଜାର ଭକ୍ତମାନେ ରହିଛନ୍ତି, ସେମାନେ ଲମ୍ବା ଲାଇନ କରି ଛିଡା ହୋଇଛନ୍ତି ଏବଂ ବାବାଙ୍କୁ ଦର୍ଶନ କରିବେ ଏବଂ ବାବାଙ୍କର କୃପା ଟିକେ ଲାଭ କରିବେ। ଏହାର ଭିତରେ ଆପଣ ଦେଖିପାରୁଥିବେ କିଭଳି କେତେ ଲମ୍ବା ଲାଇନ ବୟାନ କରୁଛି, କେତେ ଭକ୍ତ ଏଠାରେ ଯୋଡି ହୋଇଛନ୍ତି। କାହିଁକି ନା ବାବାଙ୍କର ଗୋଟେ କଥା ରହିଛି, ଗୋଟିଏ ସ୍ଥାନରେ ପ୍ରକୃତିକୁ ଉପଭୋଗ କରିବା ସହିତ ବାବାଙ୍କୁ ଦର୍ଶନ କରିବାର ମଧ୍ୟ ଲାଭ ପାଇଥାନ୍ତି ଯୋଉ ଭକ୍ତମାନେ ଆସିଥାନ୍ତି। ଟିକେ ପ୍ରତିକ୍ରିୟା ନବା। ନୂଆ ବର୍ଷ ଆଜ୍ଞା, ନୂଆ ବର୍ଷ ନୂଆ ସକାଳ, ବାବାଙ୍କୁ ଦର୍ଶନ କଲେ କଣ ମନେ?
ଶୁଭ ସକାଳ। ଆଉ ଆମେ ଆସିଥିଲୁ ଜଳେଶ୍ୱରରୁ ଆସିଥିଲୁ। ଆଜି ସାଙ୍ଗମାନଙ୍କ ସାଥିରେ ଆସିଥିଲୁ। ଏଠିକାର ବାବାଙ୍କ ସାଥିରେ ଦର୍ଶନ ବି ହେଲା, ବାତାବରଣ ବି ବହୁତ ବଢିଆ। ଆଉ ସମସ୍ତଙ୍କୁ ଜଣେଇବି ଯେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ନିଶ୍ଚିତ ଭାବରେ ନୂତନ ବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଟିକେ ଆଉ ଗୋଟେ ପ୍ରତିକ୍ରିୟା ମଧ୍ୟ ନବା। ଆଜ୍ଞା, ନୂଆ ବର୍ଷ ନୂଆ ସକାଳ, କେମିତି କଣ ପଞ୍ଚଲିଙ୍ଗେଶ୍ୱରରେ ଚାଲିଛି?
ଓଁ ନମୋ ନାରାୟଣ। ବାବା ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କର ଜୟ ହଉ। ଆପଣ ନିଜେ ଦେଖୁଛନ୍ତି, ସାରା ଦେଶ ଦେଖୁଛି, ପଞ୍ଚଲିଙ୍ଗେଶ୍ୱର ବାବାଙ୍କ ପାଖକୁ ଲକ୍ଷ ଲକ୍ଷ ନୁହେଁ କୋଟି କୋଟି ଲୋକ ଭକ୍ତ ଛୁଟିଛନ୍ତି। ଆଉ ଇଏ ତ ଇଂରାଜୀ ନବବର୍ଷ। ମୁଁ ପ୍ରତ୍ୟେକ ଦିନ ଜଳାଭିଷେକ କରିବା ପାଇଁ ବାବାଙ୍କ ପାଖକୁ ଆସେ ଏବଂ ପ୍ରାଚୀନ ନାଗା ସାଧୁ ଆଶ୍ରମ ସୀତାରାମ ମନ୍ଦିର ରୁହେ। ଆଉ ବାବାଙ୍କ କୃପାରୁ ମୁଁ ଏଠି 15-20 ବର୍ଷ ହେଲା ରହିଛି। ବହୁତ ଆନନ୍ଦର, ସରକାରଙ୍କର ବଢିଆ ପ୍ରଶାସନର ଇଏ ଏବଂ ଯୋଉ ଟ୍ରଷ୍ଟର ଯୋଉମାନେ ରହିଛନ୍ତି ସହାୟକ ସେମାନେ ଅଛନ୍ତି। ବହୁତ ସୁନ୍ଦର ପୂଜା ପାଠ ହଉଛି। ଭକ୍ତମାନେ ଆପଣ ଦେଖୁଛନ୍ତି, ସୁନ୍ଦର ଏକଦମ ଯାଉଛି।
ନିଶ୍ଚିତ ଭାବରେ ଭକ୍ତମାନେ ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରୁଛନ୍ତି। ମୋର ସହଯୋଗୀଙ୍କୁ ବି ଚିତ୍ର ଦେଖେଇବେ, ଯୋଉଠି ଦେଖନ୍ତୁ ଲମ୍ବା ଧାଡି କରି ବର୍ତ୍ତମାନ ଭକ୍ତମାନେ ଯାଉଛନ୍ତି, ଜଣକ ପରେ ଜଣେ ବାବାଙ୍କୁ ସ୍ପର୍ଶ କରୁଛନ୍ତି। ଇଏ ହଉଛନ୍ତି ସ୍ପର୍ଶର ଠାକୁର। ଆପଣ ଅନେକ ମନ୍ଦିର ଦେଖିଥିବେ, ଦର୍ଶନ କରି ଫେରନ୍ତି, କିନ୍ତୁ ଏଠି ଯୋଉ ବାବା ରହିଛନ୍ତି ଏ ପ୍ରତ୍ୟକ୍ଷ ବାବା, ତାଙ୍କୁ ସ୍ପର୍ଶର ଠାକୁର। ଇଏ ହଉଛନ୍ତି ସ୍ପର୍ଶର ଠାକୁର, ତାଙ୍କୁ ସ୍ପର୍ଶ କରାଯାଏ। ଆଜ୍ଞା, ବାବାଙ୍କୁ ସ୍ପର୍ଶ।
ପୁରୀରୁ ଆସିଛୁ ଆଜ୍ଞା। ଜୟ ଜଗନ୍ନାଥ। ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଆଜି ପ୍ରଥମ ଦର୍ଶନ। ଆମେ ଆସିଛୁ ପୁରୀରୁ, ଆଉ ବହୁତ ଦୂରରୁ ଆସିଛୁ। ଦର୍ଶନ ବଢିଆ ଦିନ କଲୁ, ଆଉ ଫେରିବୁ ଆଉ।
ଦର୍ଶନ ପୁରା ଆରାମସେ କଲେ?
ଆଜ୍ଞା।
ଆପଣ ତ ଅନେକ ମନ୍ଦିର ଯାଇଥିବେ, କେବଳ ଦର୍ଶନ କରି ଆସନ୍ତି। ଏଠି ସ୍ପର୍ଶର ଠାକୁର, ସ୍ପର୍ଶ କଲେ?
ସ୍ପର୍ଶ କଲୁ ଆଜ୍ଞା, ହାତ ମାରିକି ପୁରା ସ୍ପର୍ଶ କଲୁ। ପାଞ୍ଚ ଠାକୁରଙ୍କୁ ଆଜ୍ଞା ଦର୍ଶନ କଲୁ। ବହୁତ ସୁଖ। ଏ ବର୍ଷଟା କେମିତି ଆମର ସୁଖମୟ ହବ 2026, ଆଉ ସେତିକି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ପ୍ରାର୍ଥନା।
କଣ ସବୁ ବ୍ୟବସ୍ଥା କରାଯାଇଛି ସବୁ ଭକ୍ତ?
ବାବା ପଞ୍ଚଲିଙ୍ଗେଶ୍ୱର ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ବାବା ପଞ୍ଚଲିଙ୍ଗେଶ୍ୱର ଗ୍ରାମବାସୀ ମାନେ ମିଶେଇ ବାବା ପଞ୍ଚଲିଙ୍ଗେଶ୍ୱର ଅନୁଷ୍ଠାନକୁ ଆଜି ଶୃଙ୍ଖଳିତ ରଖିଛନ୍ତି। ଏ 2026 ମୋ ବାବାଙ୍କ ପଞ୍ଚଲିଙ୍ଗେଶ୍ୱରରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଭକ୍ତଙ୍କ ଜନଜୀବନ ରକ୍ଷା କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ସମସ୍ତଙ୍କୁ ସଦ୍ଭକ୍ତି ଦିଅନ୍ତୁ ଏବଂ ହସି ହସିକି ଏମିତି 2026 ମସିହା ଭକ୍ତମାନଙ୍କର ଜନତାଙ୍କର ଜନଜୀବନର ବିତିଯାଉ।
ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଶୁଣୁଥିଲେ କିପରି ଲମ୍ବା ଲାଇନ କରି ଯୋଉ ଭକ୍ତମାନେ ଅଛନ୍ତି ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ସ୍ପର୍ଶ କରୁଛନ୍ତି। ତେବେ ଗୋଟେ କଥା କହିବି, ଏ ଗୋଟିଏ ସ୍ଥାନରେ ବାବାଙ୍କୁ ସ୍ପର୍ଶ କରିବା ସହିତ ପ୍ରକୃତି ଭରା ପରିବେଶକୁ ମଧ୍ୟ ଉପଭୋଗ କରୁଛନ୍ତି ଭକ୍ତମାନେ। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।